ଓମ୍ ଶାନ୍ତି। 15/3/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମକୁ ଏଭଳି ପିତା ମିଳିଛନ୍ତି ଯିଏକି ପିତା, ଶିକ୍ଷକ, ସଦ୍ଗୁରୁ ତିନି ରୂପରେ ପାଳନା ଦେଉଛନ୍ତି। ସେଥିପାଇଁ ବର୍ତ୍ତମାନ ଏଣେ ତେଣେ ଘୂରିବା ବନ୍ଦ କରି ସଚ୍ଚା ରୋଜଗାର କରିବାରେ ଲାଗିଯାଅ। ଆଜିର ପ୍ରଶ୍ନ, ନୂଆ ଦୁନିଆରେ ରାଜ୍ୟ କରିବାର ଯୋଗ୍ୟ କେଉଁମାନେ ହୋଇଥାନ୍ତି? ନୂଆ ଦୁନିଆରେ ରାଜ୍ୟ କରିବାର ଯୋଗ୍ୟ କେଉଁମାନେ ହୋଇଥାନ୍ତି? ଉତ୍ତର, ଯେଉଁମାନେ ବର୍ତ୍ତମାନ ସର୍ବଶକ୍ତିମାନ ପିତାଙ୍କଠାରୁ ସର୍ବଶକ୍ତିକୁ ପ୍ରାପ୍ତ କରୁଛନ୍ତି। ତୁମେ ପିଲାମାନେ ଆତ୍ମିକ ଯୋଦ୍ଧା ଅଟ। ବାବାଙ୍କ ମତ ଆଧାରରେ ନିଜର ରାଜଧାନୀ ସ୍ଥାପନ କରୁଛ। ବାବା ତୁମକୁ ଶ୍ରୀମତ ଦେଉଛନ୍ତି ଯେ ପିଲାମାନେ, ଯୋଗବଳ ଦ୍ୱାରା ତୁମେ ବିଜୟ ପ୍ରାପ୍ତ କର। ଦ୍ୱିତୀୟ ପ୍ରଶ୍ନ, କେଉଁ ପିଲାମାନଙ୍କର ପ୍ରତ୍ୟେକ ପାଦରେ ରୋଜଗାର ଜମା ହୋଇଥାଏ? ଯେଉଁମାନେ ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରିଥାନ୍ତି, ସେମାନଙ୍କର ପ୍ରତ୍ୟେକ ପାଦରେ ରୋଜଗାର ହିଁ ହୋଇଥାଏ। ଯୋଗଯୁକ୍ତ ହୋଇ ରହିବା ମଧ୍ୟ ରୋଜଗାର, ସେବା କରିବା ମଧ୍ୟ ରୋଜଗାର, ଯଜ୍ଞ ସେବା ଅର୍ଥାତ୍ ସ୍ଥୂଳ ସେବା କରିବା ମଧ୍ୟ ରୋଜଗାର ଅଟେ। ଗୀତ ଅଛି, ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଜଣେ ହେଲେ ଲୌକିକ ପିତା, ଅନ୍ୟ ଜଣେ ହେଲେ ପାରଲୌକିକ ପିତା। ଯେତେବେଳେ କୌଣସି ବି ଦୁଃଖ ଆସିଥାଏ, ସେତେବେଳେ ପାରଲୌକିକ ମାତା ପିତାଙ୍କୁ ସ୍ମରଣ କରିଥାନ୍ତି। କେହି କେହି କେବଳ ପରମାତ୍ମାଙ୍କୁ ସ୍ମରଣ କରିଥାନ୍ତି, କେହି କେହି ପୁଣି କହୁଛନ୍ତି ତୁମେ ମାତା ପିତା। ତୁମେ ତେବେ ମାତାଙ୍କୁ ସ୍ମରଣ କରନ୍ତୁ ଅଥବା ନ କରନ୍ତୁ, କିନ୍ତୁ ଯଦି ଗଡ୍ ଫାଦର ବୋଲି କହୁଛନ୍ତି, ତେବେ ମାତା ନିଶ୍ଚୟ ଥିବେ। ମା ବିନା ତ ପିଲା ଜନ୍ମ ହୋଇପାରିବ ନାହିଁ। ସିଏ ହେଲେ ପାରଲୌକିକ ମାତା ପିତା, ଯାହାଙ୍କୁ ସମସ୍ତେ ମନେ ପକାଇଥାନ୍ତି। ତେବେ ନିଶ୍ଚିତ ସିଏ କିଛି ସୁଖ ଦେଇ ଯାଇଛନ୍ତି। ଏବେ ମନେ ପଡ଼ୁଛି ଯେ ଭାରତ ଦିନେ ସୁଖଧାମ ଥିଲା, ସ୍ୱର୍ଗ ଥିଲା। ଲୌକିକ ମାତା ପିତାଙ୍କ ଠାରୁ ଦୁଃଖ ମିଳିଥାଏ, ସେଥିପାଇଁ ତ ପାରଲୌକିକ ପିତାଙ୍କୁ ମନେ ପକାଉଛନ୍ତି, କାହିଁକିନା ତାଙ୍କଠାରୁ ବହୁତ ସୁଖ ମିଳିଥାଏ। ଏବେ ସମସ୍ତେ ନର୍କରେ ଅଛନ୍ତି, ସେଥିପାଇଁ ହିଁ ସ୍ମରଣ କରୁଛନ୍ତି ଯେ ସ୍ୱର୍ଗକୁ ଯାଇ ଅସରନ୍ତି ସୁଖ ପାଇବୁ। ଗୁରୁମାନେ କହିଥାନ୍ତି, ଜପ, ତପ, ଭକ୍ତି ଆଦି କର। ବାବା ତ ତୁମକୁ ଏପରି ମତ ଦେଉନାହାନ୍ତି। ଲୌକିକ ଦୁନିଆରେ ପିତା କହିବେ, ପାଠ ପଢ଼ିବା ପାଇଁ ଶିକ୍ଷକଙ୍କ ପାଖକୁ ଯାଅ। ପୁଣି ବାନପ୍ରସ୍ଥ ଅବସ୍ଥା ହେଲେ କହିବେ, ଗୁରୁଙ୍କ ପାଖକୁ ଯାଅ। ବାବା ତ ତୁମକୁ ଏପରି କହୁନାହାନ୍ତି। ଦେଖ, ଲୌକିକ ପିତା ଏବଂ ପାରଲୌକିକ ପିତାଙ୍କ ମଧ୍ୟରେ କେତେ ଫରକ ରହିଛି। ସେମାନେ ଏଣେ ତେଣେ ଯିବାକୁ କହୁଛନ୍ତି, କିନ୍ତୁ ବାବା ତ କହୁଛନ୍ତି ମୁଁ ତୁମର ପିତା ମଧ୍ୟ ଅଟେ, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟେ। ତେଣୁ ତୁମକୁ ଏଣେ ତେଣେ ବୁଲିବାକୁ କାହିଁକି କହିବି? ଏଠାରେ କେବଳ ବାବା ତିନି ରୂପର ପାଳନା ଦେଉଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ମନୁଷ୍ୟମାନେ ତ ଭକ୍ତି ମାର୍ଗରେ ବହୁତ ଧକ୍କା ଖାଇଥାନ୍ତି। ଜ୍ଞାନ ମାର୍ଗରେ ଧକ୍କା ଖାଇବାର କୌଣସି କଥା ହିଁ ନାହିଁ। ଏହିଭଳି ଭକ୍ତି ଏବଂ ଜ୍ଞାନ, ଦୁଃଖ ଏବଂ ସୁଖର ଖେଳ ତିଆରି ହୋଇଛି, ଯାହାକି ବାବା ପିଲାମାନଙ୍କୁ ବୁଝାଉଛନ୍ତି। ଲୌକିକ ଦୁନିଆର ଶିକ୍ଷକ ଲୌକିକ ପାଠ ପଢ଼ାଇଥାନ୍ତି। ମୁଁ ବେହଦର ଶିକ୍ଷକ ତୁମକୁ ବେହଦର ପାଠ ପଢ଼ାଉଛି। ତୁମେମାନେ ଜାଣିଛ ଯେ ଏହାକୁ ମୃତ୍ୟୁଲୋକ କୁହାଯାଉଛି। ସେମାନେ ପୁଣି ପାଠ ପଢ଼ାଉଛନ୍ତି ତାହା ପୁରୁଣା ଦୁନିଆ ପାଇଁ ଏବଂ ମୁଁ ଯାହା ପଢ଼ାଉଛି ତାହା ନୂଆ ଦୁନିଆ ପାଇଁ ଉଦ୍ଦିଷ୍ଟ। ଏହି ଦୁନିଆ ଦିନକୁ ଦିନ ପୁରୁଣା ହୋଇ ଚାଲିଛି। ଏଠାରେ ସୁଖ କେବେ ବି ମିଳିବ ନାହିଁ। ସୁଖ ଏବଂ ଦୁଃଖର ଏହି ଖେଳ କିପରି ତିଆରି ହୋଇଛି, ଏ କଥା ବାବା ହିଁ ବୁଝାଉଛନ୍ତି। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ପିଲାମାନେ, ତୁମେ ହିଁ ସୁଖୀ ଥିଲ। ପୁଣି ଯେତେବେଳେ ରାବଣର ପ୍ରବେଶତା ହୁଏ, ସେତେବେଳେ ଧୀରେ ଧୀରେ ଦୁଃଖ ଆରମ୍ଭ ହୁଏ। ମୁଁ ପୁଣି କଳ୍ପର ସଙ୍ଗମରେ ଆସି ତୁମମାନଙ୍କୁ ସୁଖର ଦୁନିଆକୁ ନେଇଯାଉଛି। ଏବେ ତୁମମାନଙ୍କର ବୁଦ୍ଧିର ତାଲା ଖୋଲିଯାଇଛି। ଏବେ ତୁମେମାନେ ଯାହା ବି ଜାଣୁଛ, ସବୁ କଥା ଯଥାର୍ଥ ଅଟେ।
ଏହି କଥା ବାବାଙ୍କ ବିନା ଆଉ କେହି ବି ଶୁଣାଇ ପାରିବେ ନାହିଁ। ବାବା ହିଁ ଆସି ତୁମମାନଙ୍କୁ ସୁଖ ଦେଉଛନ୍ତି। ଏବେ ତୁମେ ଜାଣୁଛ ଯେ ଆତ୍ମା ଅବିନାଶୀ, କିନ୍ତୁ ଶରୀରକୁ ତ ବଦଳାଇବାକୁ ପଡ଼ିବ। ପରମାତ୍ମା ମଧ୍ୟ ପରମ ଆତ୍ମା ଅଟନ୍ତି। ତାଙ୍କର ନାମ ହେଲା ଶିବ, ଯିଏକି ସବୁ ମନୁଷ୍ୟମାନଙ୍କର ରଚୟିତା ଅଟନ୍ତି। ଏଠାରେ ସମସ୍ତେ ହଦ୍ର ସୃଷ୍ଟିକର୍ତ୍ତା ଅଟନ୍ତି, ବାବା ହେଉଛନ୍ତି ବେହଦର ସୃଷ୍ଟିକର୍ତ୍ତା। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ତୁମକୁ ଯେତେ ଶାରୀରିକ ପିତା ମିଳିଛନ୍ତି, ସେମାନେ ହେଲେ ହଦ୍ର। ସତ୍ୟଯୁଗରେ ତୁମକୁ ପ୍ରାରବ୍ଧ ମିଳିଥାଏ। ସେଠାରେ ତୁମକୁ ଗୋଟିଏ ବାପା ଏବଂ ଗୋଟିଏ ସନ୍ତାନ ମିଳିଥାଏ। କଳିଯୁଗରେ ଜଣେ ବାପାଙ୍କର 8-10 ପିଲା ହୋଇଥିବେ। ପ୍ରଜାପିତା ବ୍ରହ୍ମାଙ୍କର ଦେଖ କେତେ ଢେର ପିଲା ଅଛନ୍ତି, କିନ୍ତୁ ସେମାନେ ହେଲେ ମୁଖ ବଂଶାବଳୀ। ଯେଉଁମାନେ ବିକେ ହୋଇଛନ୍ତି, ସେମାନେ ପୁଣି ସତ୍ୟଯୁଗରେ ଯାଇ ଦେବତା ହେବେ। ଲୌକିକ ପିତା, ଶିକ୍ଷକ, ଗୁରୁ ସମସ୍ତେ ହଦ୍ର କଥା ଶୁଣାଇଥାନ୍ତି, କିନ୍ତୁ ଏହି ପାରଲୌକିକ ବାବା ବେହଦର କଥା ଶୁଣାଉଛନ୍ତି। ନୂଆ କଥା ବାବା ପିଲାମାନଙ୍କ ଆଗରେ ହିଁ କହୁଛନ୍ତି। ଯଦିଓ ଘରେ ରହି ମଧ୍ୟ ତୁମେ ଏହି ନୂଆ ଶିକ୍ଷା ପ୍ରାପ୍ତ କର। ଏହା ଭଗବାନଙ୍କର ପାଠଶାଳା ଅଟେ। ଏହା ହେଉଛି ଶ୍ରୀମଦ୍ ଭାଗବତ ଗୀତା ପାଠଶାଳା, ଅର୍ଥାତ୍ ଜ୍ଞାନର ଗୀତ, ଯାହାକୁ ତୁମେ ହିଁ ଶୁଣୁଛ। ଜ୍ଞାନର ସାଗର ବାବା ହିଁ ଆସି ତୁମକୁ ଜ୍ଞାନ ଜ୍ଞାନେଶ୍ୱରୀ କରୁଛନ୍ତି। ମମ୍ମାଙ୍କୁ ଜ୍ଞାନ ଜ୍ଞାନେଶ୍ୱରୀ ବୋଲି କୁହାଯିବ। ନୂଆ ସୃଷ୍ଟିର ଶୁଭାରମ୍ଭ ହେଉଛି। ମନୁଷ୍ୟମାନଙ୍କର ବଂଶାବଳୀ ଆରମ୍ଭ ହେଉଛି। ପ୍ରଥମେ ହେଲେ ପ୍ରଜାପିତା ବ୍ରହ୍ମା, ତାପରେ ପୁଣି ଜଗତ ଅମ୍ବା। ପ୍ରଥମେ ପ୍ରଥମେ ବ୍ରାହ୍ମଣ ରଚନା କରୁଛନ୍ତି, ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଜଗତ ଅମ୍ବାଙ୍କର ମଧ୍ୟ ବହୁତ ବଡ଼ ପଦ ରହିଛି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଢେର ଦେବୀମାନଙ୍କର ଚିତ୍ର ତିଆରି କରିଦେଇଛନ୍ତି। ବାସ୍ତବରେ ସୃଷ୍ଟିରେ 8-10 ଭୁଜାଧାରୀ ମନୁଷ୍ୟ ନଥାନ୍ତି। ବିଷ୍ଣୁଙ୍କର ଚାରି ଭୁଜା ଦେଖାଉଛନ୍ତି, କିନ୍ତୁ ଚାରୋଟି ଗୋଡ଼ ଦେଖାଉନାହାନ୍ତି। ଏହା ହେଉଛି କଣ୍ଢେଇ ଖେଳ। କଲିକତାରେ ବହୁତ ଦେବୀମାନଙ୍କର ମୂର୍ତ୍ତି ତିଆରି କରିଥାନ୍ତି, ବହୁତ ପଇସା ଖର୍ଚ୍ଚ କରିଥାନ୍ତି, ଖୁଆଇ ପିଆଇ ପୁଣି ପାଣିରେ ନେଇ ବୁଡ଼ାଇ ଦେଇଥାନ୍ତି। ଏସବୁ ହେଉଛି ଭକ୍ତି ମାର୍ଗ। ତୁମେମାନେ ଜାଣିଛ ଯେ ଆମେ ଦେବୀ ଦେବତା ଥିଲୁ, ଏବେ ଅସୁର ହୋଇଗଲୁ, ପୁଣି ବାବା ଆସି ଦେବୀ ଦେବତା କରୁଛନ୍ତି। ଏବେ ଏହା ହେଉଛି ଭ୍ରଷ୍ଟାଚାରୀ ଦୁନିଆ। ଏକଥା ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି, କିନ୍ତୁ ଯଦି ସିଧାସଳଖ କହିବ ଯେ ତୁମେମାନେ ପତିତ ଅଟ, ତେବେ ସେମାନେ ମାନିବେ ନାହିଁ। ଆରେ, ତୁମେମାନେ ପତିତ ପାବନଙ୍କୁ ଡାକୁଛ ନା? ସମସ୍ତେ ଡାକୁଛନ୍ତି, ଯଥା ରାଜାରାଣୀ ତଥା ପ୍ରଜା। ସନ୍ନ୍ୟାସୀମାନେ ପବିତ୍ର, ଏକଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଭାରତ ସଦୃଶ ପବିତ୍ର ଆଉ କେହି ବି ନୁହେଁ, ସେଥିପାଇଁ ଏହାକୁ ସତ୍ୟ ଭୂଖଣ୍ଡ କୁହାଯାଉଛି, ଯାହାକି ପୁଣି ମିଥ୍ୟା ଭୂଖଣ୍ଡ ହୋଇଯାଉଛି। ଭାରତକୁ ପବିତ୍ର କରିବା ପାଇଁ ବାବା ଭାରତରେ ହିଁ ଆସୁଛନ୍ତି। ଭାରତରେ ହିଁ ଶିବଙ୍କର ଅବତରଣ ହୋଇଥାଏ। ସୋମନାଥଙ୍କର କେତେ ବଡ଼ ମନ୍ଦିର ତିଆରି ହୋଇଛି। ଯେଉଁମାନଙ୍କୁ ବାବା ଏତେ ସାହୁକାର କରିଥିଲେ, ସେହିମାନେ ସୋମନାଥଙ୍କର ମନ୍ଦିର ନିର୍ମାଣ କରିଛନ୍ତି। ବାବା ତ ପବିତ୍ର କରିବା ପାଇଁ ଏହି ପତିତ ଦୁନିଆ ଏବଂ ପତିତ ଶରୀରରେ ଆସୁଛନ୍ତି। କିନ୍ତୁ ବହୁତ ଏମିତି ସନ୍ତାନ ଅଛନ୍ତି ଯେଉଁମାନେ ତାଙ୍କୁ ଚିହ୍ନି ପାରୁନାହାନ୍ତି, କାରଣ ସେ ସାଧାରଣ ମନୁଷ୍ୟ ଶରୀର ଧାରଣ କରୁଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ତୁମମାନଙ୍କ ପାଖରେ ବହୁତ ପଇସା ରହିଥାଏ। ତେଣୁ ତୁମେମାନେ ହୀରା ଲୀଳାର ମନ୍ଦିର ତିଆରି କରୁଛ। ସତ୍ୟଯୁଗରେ ମଧ୍ୟ ଅସରନ୍ତି ପଇସା ଥାଏ। ସେଠାରେ ପଇସାର ଗଣନା କରାଯାଏ ନାହିଁ, କାରଣ ଅସରନ୍ତି ଧନ ରହିଥାଏ। ବାବା ଯାହାଙ୍କୁ ସାହୁକାର କରୁଛନ୍ତି, ସେହିମାନେ ହିଁ ତାଙ୍କର କେତେ ବଡ଼ ସ୍ମାରକୀ ତିଆରି କରୁଛନ୍ତି। ଯିଏ ପ୍ରଥମେ ଲକ୍ଷ୍ମୀ ନାରାୟଣ ଥିଲେ, ସିଏ ହିଁ ପୁଣି 84 ଜନ୍ମ ଭୋଗ କରୁଛନ୍ତି। ପ୍ରଥମ ନମ୍ବରରେ ସିଏ ପତିତ ହେଉଛନ୍ତି। ସିଏ ନମ୍ବର 1 ମଧ୍ୟ ଭକ୍ତ ହେଉଛନ୍ତି। ତେବେ ଯିଏ ସେହିଭଳି କରିଲେ ତାଙ୍କର ସ୍ମାରକ ତିଆରି କରୁଛନ୍ତି। ଲକ୍ଷ୍ମୀ ନାରାୟଣ ବିକର୍ମା ଯେତେ ଥିଲେ, ସେହିମାନେ ହିଁ ପୁଣି ବିକର୍ମୀ ହେଉଛନ୍ତି। ତେଣୁ ସେମାନଙ୍କର କର୍ତ୍ତବ୍ୟ ହେଲା ଯିଏ ତାଙ୍କୁ ସେହିପରି କରିଥିଲେ ତାଙ୍କର ପୂଜା କରିବା। ସୋମନାଥଙ୍କର କେତେ ସୁନ୍ଦର ଫାଷ୍ଟ କ୍ଲାସ୍ ମନ୍ଦିର ନିର୍ମାଣ ହୋଇଥିଲା। ଯେଉଁମାନେ ଲୁଟିନେଲେ ସେମାନେ ତ ମରିଗଲେ, ବାକି ତାର ଚିହ୍ନ ରହିଯାଇଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ପୂଜ୍ୟ ହେବାକୁ ଯାଉଛୁ, ପୁଣି ପୂଜାରୀ ହେବୁ, ପୁଣି ମନ୍ଦିର ତିଆରି କରିବା ଆରମ୍ଭ କରିବୁ। କେବଳ ଗୋଟିଏ ମନ୍ଦିର ତ ହେବ ନାହିଁ। ରାଜାମାନେ ନିଜ ଘରେ ମଧ୍ୟ ମନ୍ଦିର ତିଆରି କରିଥାନ୍ତି। ଯେପରି ଘରମାନଙ୍କରେ ଗୁରୁଦ୍ୱାର କରିଥାନ୍ତି, ସେମାନେ କରିଥାନ୍ତି। ପ୍ରଥମ ନମ୍ବରରେ କିଏ? ଗୁରୁ ଜାଣୁଥିବା ଗୁରୁଦ୍ୱାରା କରିଥିବେ। ବାବା କହୁଛନ୍ତି, ପ୍ରଥମ ନମ୍ବରରେ କିଏ? ଗୁରୁଦ୍ୱାରା କରିଥିବେ। ଦ୍ୱାପର ଯୁଗରୁ ପୁଣି ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ। ପ୍ରଥମେ ଅବ୍ୟଭିଚାରୀ ଭକ୍ତି କରିଥାନ୍ତି, ପୁଣି ତାହା ବ୍ୟଭିଚାରୀ ହୋଇଯାଏ। ଆଜିକାଲି ତ ମନୁଷ୍ୟମାନେ ଯାହାକୁ ନିଜର ମଧ୍ୟ କରାଉଛନ୍ତି, ଯାହାଙ୍କୁ ଭୂତ ପୂଜା କୁହାଯିବ। ଦୁନିଆରେ ଏଭଳି ଭୂତର ପୂଜା ଅନେକ ରହିଛି, ଯାହା ଆସିଲା ସେହି ଚିତ୍ର କରିଦେଉଛନ୍ତି। କାହିଁକିନା ଏହା ଭକ୍ତିମାର୍ଗ ଅଟେ। ଏବେ ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି। ବାବା ସଙ୍ଗମ ଯୁଗରେ ଥରେ ମାତ୍ର ଆସି ଜ୍ଞାନ ଦେଉଛନ୍ତି। ଶାସ୍ତ୍ରରେ ତ ଅନେକ ଅବତାର ଲେଖିଦେଇଛନ୍ତି। ଅବତାର କେବଳ ଜଣଙ୍କର ହିଁ ହୋଇଥାଏ। ଆତ୍ମା ହିଁ ଅବତରିତ ହୋଇଥାଏ, କିନ୍ତୁ ମନୁଷ୍ୟକୁ ଅବତାର କୁହାଯାଏ ନାହିଁ। ଅବତାର ଏକମାତ୍ର ହିଁ ନିରାକାର ବାବା ନେଇଥାନ୍ତି, ଯାହାଙ୍କୁ ସାରା ଦୁନିଆ ଡାକୁଛି। ପିତା ତ ଜଣେ ହେବେ ନା, ଯିଏକି ପରମଧାମରେ ରହୁଛନ୍ତି। ତେବେ ମାତା ମଧ୍ୟ ନିଶ୍ଚିତ ଦରକାର। ତେବେ କ'ଣ ମାତା ମଧ୍ୟ ପରମଧାମରେ ରହୁଛନ୍ତି? ନା, ମାତା ପିତାଙ୍କର ପ୍ରଶ୍ନ ଏହିଠାରେ ହୋଇଥାଏ। ପିତାଙ୍କୁ ସୃଷ୍ଟି ତ ଏଠାରେ କରିବାକୁ ପଡ଼ିବ। ସେଥିପାଇଁ ବେହଦର ବାବାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ବାବା, ଆପଣ ଏଠାକୁ ଆସି ସ୍ୱର୍ଗୀୟ ରଚନା କରନ୍ତୁ, ଯାହାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା କୁହାଯାଉଛି। ଏବେ ତ କେତେ ଦୁଃଖ, ଲଢ଼େଇ, ମାରପିଟ ହେଉଛି, ସେଥିପାଇଁ ଡାକୁଛନ୍ତି, ହେ ଈଶ୍ୱର ପିତା ଦୟା କର, ହେ ପତିତ ପାବନ ଆସ, ଆମେ ସମସ୍ତେ ଦୁଃଖୀ ପତିତ ହୋଇଯାଇଛେ। ହେ ବାବା, ପୁଣି ଥରେ ଆସି ସ୍ୱର୍ଗ ଶ୍ରେଷ୍ଠାଚାରୀ କର। ତୁମେମାନେ ସମସ୍ତେ ଭ୍ରଷ୍ଟାଚାରୀ ଥିଲ, ଏବେ ଶ୍ରେଷ୍ଠାଚାରୀ ହେଉଛ। ଭ୍ରଷ୍ଟାଚାରୀକୁ ଶ୍ରେଷ୍ଠାଚାରୀ କରିବା ଏହି କାମ ଏକମାତ୍ର ବାବାଙ୍କର। ଯିଏ ସାରା ବିଶ୍ୱର ପିତା ଅଟନ୍ତି, ସିଏ ଜାଣିଛନ୍ତି ଯେ ସବୁ ପିଲାମାନେ ବର୍ତ୍ତମାନ ଅନାଥ ହୋଇଯାଇଛନ୍ତି, ତାଙ୍କୁ ସନାଥ ଶ୍ରେଷ୍ଠାଚାରୀ କରିବାକୁ ହେବ। 10-20 ଜଣ ମନୁଷ୍ୟଙ୍କୁ ତ ଶ୍ରେଷ୍ଠାଚାରୀ କରିବେ ନାହିଁ। ଯେତେବେଳେ ଭାରତ ଶ୍ରେଷ୍ଠାଚାରୀ ଥିଲା, ସେତେବେଳେ ଦୈବୀ ଗଭର୍ଣ୍ଣମେଣ୍ଟ ଥିଲା, ଯାହାକି ଏବେ ରାବଣ ରାଜ୍ୟ ହୋଇଯାଇଛି। ସମସ୍ତଙ୍କ ଭିତରେ ପାଞ୍ଚ ବିକାରର ପ୍ରବେଶତା ହୋଇଯାଇଛି। ଭଗବାନ ଉବାଚ। ଏକମାତ୍ର ନିରାକାରଙ୍କୁ ହିଁ ଭଗବାନ କୁହାଯାଉଛି। ଗୀତାକୁ ଖଣ୍ଡନ କରିବା ଦ୍ୱାରା ସବୁ ଶାସ୍ତ୍ର ଖଣ୍ଡନ ହୋଇଯାଉଛି। ବାବା କହୁଛନ୍ତି, ମୁଁ ତୁମକୁ ଯେତେବେଳେ ରାଜଯୋଗ ଶିଖାଇଥିଲି, ସେତେବେଳେ ଭାରତ ସ୍ୱର୍ଗ ହୋଇଯାଇଥିଲା। ମୁଁ ଏଠାକୁ ଆସି ତୁମମାନଙ୍କୁ ଗୀତା ଶୁଣାଇଥିଲି। ଶ୍ରୀକୃଷ୍ଣଙ୍କୁ ସାରା ଦୁନିଆର ଭଗବାନ କୁହାଯିବ ନାହିଁ। ନିରାକାର ଭଗବାନ ଆମ ଆତ୍ମାମାନଙ୍କର ପିତା ଅଟନ୍ତି। କିନ୍ତୁ ଏଭଳି କାହିଁକି କହୁଛନ୍ତି ଗୀତାର ଭଗବାନ ଶ୍ରୀକୃଷ୍ଣ ଅଟନ୍ତି? ଏକଥା ମଧ୍ୟ କହୁଛନ୍ତି ଯେ ଗୀତା ବ୍ୟାସଦେବ ଲେଖିଥିଲେ।
କିନ୍ତୁ ବାବା କହୁଛନ୍ତି, ନୂଆ ବିଶ୍ୱର ରଚୟିତା ଜ୍ଞାନର ସାଗର ପତିତ ପାବନ ମୁଁ ଅଟେ। ମୋତେ ହିଁ ସବୁ ଆତ୍ମାମାନେ ଡାକୁଛନ୍ତି, ହେ ପତିତ ପାବନ ପରମାତ୍ମା ଆସ, ଆସି ମୋତେ ପାବନ କର। ନିରାକାର ବାବା ହିଁ ବ୍ରହ୍ମା ଦ୍ୱାରା ପବିତ୍ର ଦୁନିଆର ସ୍ଥାପନା, ପତିତ ଦୁନିଆର ବିନାଶ କରୁଛନ୍ତି। ବର୍ତ୍ତମାନ ଯେଉଁମାନେ ପବିତ୍ର ହେଉଛନ୍ତି, ସେହିମାନେ ହିଁ ରାଜ୍ୟ ଭାଗ୍ୟ ପାଉଛନ୍ତି। ତୁମେମାନେ ହେଉଛ ଶିବଶକ୍ତି ସେନା, ଯାହାଙ୍କର ନିମିତ୍ତ ଜଗତ ଅମ୍ବା ହୋଇଛନ୍ତି। ସେମାନେ ମଧ୍ୟ ଶିବ ବାବାଙ୍କ ସହିତ ଯୋଗ ଲଗାଇ ଶକ୍ତି ନେଉଛନ୍ତି, ରାବଣ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ଭାରତରେ ହିଁ ରାବଣ ରାଜ୍ୟ ହେଉଛି, ସେଥିପାଇଁ ଭାରତରେ ହିଁ ରାବଣକୁ ଜଳାଇଥାନ୍ତି। ଭାରତ ଦିନେ ଶ୍ରେଷ୍ଠାଚାରୀ ଥିଲା, କିନ୍ତୁ କଳିଯୁଗରେ ଭାରତ ଭ୍ରଷ୍ଟାଚାରୀ ହୋଇଯାଇଛି। ଏହା ହିଁ ଖେଳ ଅଟେ। ଏଠାରେ ମନୁଷ୍ୟ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ଏବଂ ଶ୍ରେଷ୍ଠାଚାରୀରୁ ଭ୍ରଷ୍ଟାଚାରୀ ହେଉଛନ୍ତି। ଏହି ଚକ୍ର କିପରି ଘୁରୁଛି, ଏହା ବହୁତ ବୁଝିବାର କଥା। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କର ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରୁଛୁ। ତୁମେ ହେଉଛ ଯୋଗବଳଧାରୀ ଆତ୍ମିକ ଯୋଦ୍ଧା। ସର୍ବଶକ୍ତିମାନ ବାବାଙ୍କର ମତରେ ନିଜର ରାଜଧାନୀ ସ୍ଥାପନ କରୁଛ। ବାବା ମତ ଦେଉଛନ୍ତି, ଯୋଗବଳ ଦ୍ୱାରା ତୁମେ ବିଜୟ ପାଇପାରିବ। ଯୋଗଯୁକ୍ତ ହୋଇ ରହିବା, ଏହା ହିଁ ରୋଜଗାର ଅଟେ। ଯଜ୍ଞ ସେବା କରିବା, ଏହା ମଧ୍ୟ ରୋଜଗାର ଅଟେ। ଅନ୍ୟ ସମସ୍ତେ ମନୁଷ୍ୟମାନଙ୍କ ମତରେ ଚାଲୁଛନ୍ତି, କିନ୍ତୁ ତୁମେମାନେ ସର୍ବଶକ୍ତିମାନ ବାବାଙ୍କର ମତରେ ଚାଲୁଛ। ଆଉ କେହି ବି ବିଶ୍ୱ ଉପରେ ବିଜୟ ପାଇପାରିବେ ନାହିଁ। ଏହି ବିଶ୍ୱ ଉପରେ ରାଜ୍ୟ କରିବାର ପାଠ ଡ୍ରାମାରେ ଆଉ କାହାର ନାହିଁ। ଏହା କେତେ ବଡ଼ରୁ ବଡ଼ ଏବଂ ସାଧାରଣ କଥା ମଧ୍ୟ ଅଟେ। ପ୍ରଦର୍ଶନୀ ଦ୍ୱାରା ଏପର୍ଯ୍ୟନ୍ତ ଏତେ ବୁଝିପାରୁନାହାନ୍ତି, ତଥାପି ମଧ୍ୟ ପ୍ରଜା ବାହାରୁଛନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରିବାକୁ ହେବ। ଯୋଗଯୁକ୍ତ ହୋଇ ଯଜ୍ଞ ସେବା କରି ନିଜ ପାଇଁ ରୋଜଗାର ଜମା କରିବାକୁ ହେବ। 2 ନମ୍ବର, ଏଣେ ତେଣେ ଧକ୍କା ଖାଇବା ଛାଡ଼ି ଭବିଷ୍ୟତ ନୂଆ ଦୁନିଆ ପାଇଁ ପାଠପଢ଼ା ପଢ଼ାଇବାକୁ ହେବ। ଏଣେ ତେଣେ ଧକ୍କା ଖାଇବା ଛାଡ଼ି ଭବିଷ୍ୟତ ନୂଆ ଦୁନିଆ ପାଇଁ ପାଠପଢ଼ା ପଢ଼ିବାକୁ ହେବ। ଜ୍ଞାନକୁ ଧାରଣ କରି ଜ୍ଞାନ ଜ୍ଞାନେଶ୍ୱର, ଜ୍ଞାନ ଜ୍ଞାନେଶ୍ୱରୀ ହେବାକୁ ପଡ଼ିବ। ଆଜିର ବରଦାନ, ଅମୃତ ବେଳାରେ ନିଜ ମସ୍ତକରେ ବିଜୟର ତିଳକ ଲଗାଇ ସ୍ୱରାଜ୍ୟ ଅଧିକାରୀ ତଥା ବିଶ୍ୱରାଜ୍ୟ ଅଧିକାରୀ ହୁଅ। ପ୍ରତିଦିନ ଅମୃତ ବେଳାରେ ନିଜର ମସ୍ତକରେ ବିଜୟର ତିଳକ ଅର୍ଥାତ୍ ସ୍ମୃତିର ତିଳକ ଲଗାଅ। ଭକ୍ତିର ଚିହ୍ନ ତଥା ସୌଭାଗ୍ୟର ଚିହ୍ନ ମଧ୍ୟ ତିଳକ ହିଁ ଅଟେ। ରାଜ୍ୟ ପ୍ରାପ୍ତ କରିବାର ଚିହ୍ନ ମଧ୍ୟ ରାଜତିଲକ ଅଟେ। ଯଦି କୌଣସି ଶୁଭ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଯାଉଥାନ୍ତି, ତେବେ ଯିବା ପୂର୍ବରୁ ତିଳକ ଲଗାଇଥାନ୍ତି। ତୁମ ସମସ୍ତଙ୍କ ମଥାରେ ମଧ୍ୟ ବାବାର ସଙ୍ଗ ପ୍ରାପ୍ତ କରିବାର ସୌଭାଗ୍ୟ ମିଳିଛି, ସେଥିପାଇଁ ଅବିନାଶୀ ତିଳକ ଲାଗିଯାଇଛି। ତେଣୁ ଏବେ ଯଦି ସ୍ୱରାଜ୍ୟର ତିଳକଧାରୀ ହେବ, ତେବେ ଭବିଷ୍ୟତରେ ବିଶ୍ୱର ରାଜ୍ୟ ଭାଗ୍ୟର ତିଳକ ମିଳିଯିବ। ଆଜିର ସ୍ଲୋଗନ, ଜ୍ଞାନ, ଗୁଣ ଏବଂ ଶକ୍ତିର ଦାନ କରିବା ହିଁ ମହାଦାନ ଅଟେ। ଜ୍ଞାନ, ଗୁଣ ଏବଂ ଶକ୍ତିର ଦାନ କରିବା ହିଁ ମହାଦାନ ଅଟେ। ଓମ୍ ଶାନ୍ତି।